ଯାଜପୁରରେ ହେବ ସର୍ବବୃହତ୍ ଅଶୋଧିତ ତୈଳ ସଂରକ୍ଷଣ ପ୍ରକଳ୍ପ, ଯାହାକୁ ନେଇ ବେଶ୍ ଖୁସି ସହରବାସୀ। ଧର୍ମଶାଳା ତହସିଲ ଡଙ୍କାରୀଠାରେ ନିର୍ମାଣ ହେବାକୁ ଥିବା ଦେଶର ସର୍ବବୃହତ୍ ଅଶୋଧିତ ତୈଳ ସଂରକ୍ଷଣ ପ୍ରକଳ୍ପ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ଜଣାପଡ଼ିଛି। ଡଙ୍କାରୀ ମୌଜାରେ ଚିହ୍ନଟ 400 ଏକର ଜମି ଧର୍ମଶାଳା ସବ୍ ରେଜିଷ୍ଟ୍ରାର ଅଫିସରେ ଇଡ୍କୋ ସହିତ ଲିଜ୍ did ହୋଇସାରିଛି। 8743 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ଏହି ପ୍ରକଳ୍ପରେ 4 ମିଲିୟନ ମେଟ୍ରିକ୍ ଟନ୍ ଅଶୋଧିତ ତୈଳ ସଂରକ୍ଷଣ କରାଯାଇପାରିବ। ଏହି ପ୍ରକଳ୍ପ ହେଲେ 5000 ଅଧିକ ଲୋକ ନିଯୁକ୍ତି ସୁଯୋଗ ପାଇବା ସହ ଅନ୍ୟାନ୍ୟ ଆନୁଷଙ୍ଗିକ ଶିଳ୍ପ ଗଢ଼ି ଉଠିବ।
ଯାଜପୁର ଧର୍ମଶାଳା ଅଞ୍ଚଳରେ ନିର୍ମାଣ ହେବ ଅଶୋଧିତ ତୈଳ ସଂରକ୍ଷଣ ପ୍ରକଳ୍ପ। ଏହାଦ୍ୱାରା ନିଯୁକ୍ତି ସୁଯୋଗ ପାଇବେ ସହରବାସୀ। ଡଙ୍କାରୀଠାରେ ନିର୍ମାଣ ହେବାକୁ ଥିବା ଦେଶର ଏହି ସର୍ବବୃହତ୍ ଅଶୋଧିତ ତୈଳ ସଂରକ୍ଷଣ ପ୍ରକଳ୍ପ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ଜଣାପଡ଼ିଛି। ଏଥିପାଇଁ ଡଙ୍କାରୀ ମୌଜାରେ ଚିହ୍ନଟ 400 ଏକର ଜମି ଧର୍ମଶାଳା ସବ୍ ରେଜିଷ୍ଟର ଅଫିସରେ ଇଡ୍କୋ ସହ ଲିଜ୍ did ହୋଇସାରିଛି। ଏହା ସହ 8743 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ଏହି ପ୍ରକଳ୍ପରେ 4 ମିଲିୟନ ମେଟ୍ରିକ୍ ଟନ୍ ଅଶୋଧିତ ତୈଳ ସଂରକ୍ଷଣ କରାଯାଇପାରିବ। ଏହି ପ୍ରକଳ୍ପ ହେଲେ 5000ରୁ ଅଧିକ ଲୋକ ନିଯୁକ୍ତି ସୁଯୋଗ ପାଇପାରିବେ। ଏହି ପ୍ରସ୍ତାବିତ ପ୍ରକଳ୍ପକୁ ଶୀଘ୍ର କାର୍ଯ୍ୟକାରୀ କରିବାକୁ ଧର୍ମଶାଳା ବିଧାୟକ ପ୍ରଧାନମନ୍ତ୍ରୀ, ପେଟ୍ରୋଲିୟମ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଶେଷରେ ଏହି ପ୍ରକଳ୍ପ ପାଇଁ ଜମି ରେଜିଷ୍ଟ୍ରି ହୋଇଥିବାରୁ ଆଉ କୌଣସି ବାଧା ଉପୁଜିବ ନାହିଁ। ଏହି ପ୍ରକଳ୍ପ ପାଇଁ ବିଧାୟକ ହିମାଂଶୁ ଶେଖର ସାହୁ ପ୍ରଧାନମନ୍ତ୍ରୀ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେପଟେ ଏହି ପ୍ରକଳ୍ପ ହେଉଥିବା ଜାଣି ଲୋକଙ୍କ ମଧ୍ୟରେ ନାହିଁ ନଥିବା ଖୁସି ଦେଖିବାକୁ ମିଳିଛି।
ଧର୍ମେନ୍ଦ୍ର ପ୍ରଧାନଜୀ ମଧ୍ୟ ଭାରତ ସରକାରଙ୍କର ପେଟ୍ରୋଲିୟମ ବିଭାଗ ସମ୍ଭାଳୁଥିଲେ। ପେଟ୍ରୋଲିୟମ ବିଭାଗର ଅଶୋଧିତ ତୈଳ ଭଣ୍ଡାର କରିବା ପାଇଁ ସେ ଚଣ୍ଡିଖୋଲର ଡଙ୍କାରୀ ଅଞ୍ଚଳକୁ ସେହି ସମୟରେ ବାଛିଥିଲେ। ସାରା ବିଶ୍ୱରେ ଭାରତର ସ୍ଥିତିକୁ ମଜବୁତ କରିବା ପାଇଁ, ଭାରତକୁ ଗୋଟେ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ, ଭାରତ କାହା ସାଙ୍ଗରେ ସାଙ୍ଗେ ସାଙ୍ଗେ ମୁଣ୍ଡ ନ ନୁଆଇବା ପାଇଁ ଇଏ ଯେଉଁ ଯୋଜନା, ଇଏ ଗୋଟେ ସ୍ୱାଗତ ଯୋଗ୍ୟ ଅତି ଉଚ୍ଚକୋଟୀର ଯୋଜନା। ଏଥିରେ ନିଯୁକ୍ତି ତ ନିଶ୍ଚିତ ହେବ, ଆଖପାଖ ଅଞ୍ଚଳର ଉନ୍ନତିକରଣ ହେବ।
ଏଠି ବର୍ତ୍ତମାନ ଏ ଏରିଆର ଆର୍ଥିକ ଉନ୍ନତି ସହିତ ବେକାରୀ ଯୁବକ ଆଉ ଯୁବତୀମାନଙ୍କର ନିଯୁକ୍ତି ପାଇବେ ଏବଂ ଏଠି ମା ଲକ୍ଷ୍ମୀ ଚଳଚଞ୍ଚଳ ହେବେ, ବଡ଼ ବଡ଼ ଫ୍ୟାକ୍ଟ୍ରି ମାନ ଦୃଶ୍ୟମାନ ହେବ ଆଉ ସମସ୍ତେ ଶାନ୍ତିରେ ରହିବେ। ଆମ ଯାଜପୁର ଜିଲ୍ଲା ନୁହଁ, ଢେଙ୍କାନାଳ ଜିଲ୍ଲା ହେଉ, କେଉଁଝର ଜିଲ୍ଲା ହେଉ, କେନ୍ଦ୍ରାପଡ଼ା ଜିଲ୍ଲା ହେଉ, ଏଠି 4-5 ଗୋଟି ଜିଲ୍ଲା ବର୍ତ୍ତମାନ ତା ଦେହରେ ଉପକୃତ ହେବେ।
2018ରୁ ଏହି ପ୍ରକଳ୍ପ ପାଇଁ ଉଦ୍ୟମ ଆରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଥିବାବେଳେ ଧର୍ମେନ୍ଦ୍ର ପ୍ରଧାନ ଏନେଇ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଜୁନ୍ 27, 2018ରେ କେନ୍ଦ୍ର କ୍ୟାବିନେଟ୍ରେ ଏହାକୁ ଅନୁମୋଦନ ମିଳିଥିଲା। ପରେ କେନ୍ଦ୍ରମନ୍ତ୍ରୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 2018 ଡିସେମ୍ବର 7ରେ ଚିଠି ଲେଖିଥିଲେ। ଏହି ପ୍ରକଳ୍ପ ପାଇଁ ପୁନର୍ବାର ସେ 25/3/2026ରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଥିଲେ। ଫଳରେ ଇପିକଲ୍ ଓ ISPRL ମଧ୍ୟରେ ଏକ ରାଜିନାମା ସ୍ୱାକ୍ଷର ହୋଇଥିଲା। ଦେଶ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ 8,500 କୋଟି ଟଙ୍କାର ନିବେଶ ହେବ। ଶୀଘ୍ର ଏ ପ୍ରକଳ୍ପ ତ୍ୱରାନ୍ୱିତ ହେଲେ ଏହା ଓଡ଼ିଶା ତଥା ଦେଶକୁ ଫାଇଦା ହେବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଦେଶର ସ୍ୱାର୍ଥ ଦୃଷ୍ଟିରୁ, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ପାଖାପାଖି 8,500 କୋଟି ଟଙ୍କାର ଏଠି ନିବେଶ ହେବ। ୟାଦ୍ୱାରା ରୋଜଗାର ବି ତିଆରି ହେବ। ଦେଶର ଇଣ୍ଟରନାଲ ସିକ୍ୟୁରିଟି ପାଇଁ, ଦେଶର ଏମର୍ଜେନ୍ସି ପାଇଁ ବହୁତ ବଡ଼ ଇନଷ୍ଟ୍ରୁମେଣ୍ଟ ଆମ ଓଡ଼ିଶାରେ ବି ହେବ। ପାଖରେ ପାରାଦୀପ ଅଏଲ ରିଫାଇନାରୀ ଅଛି। ଶୀଘ୍ରାତି ଶୀଘ୍ର ପ୍ରକଳ୍ପ କ୍ରିୟାନ୍ୱୟନ ହେଲେ ଓଡ଼ିଶା ତଥା ଦେଶକୁ ଫାଇଦା ମିଳିବ।
ଡଙ୍କାରୀରେ ଯେଉଁ ତୈଳ ସଂରକ୍ଷଣ କେନ୍ଦ୍ର ହେଉଛି, ଏଇଟା ଆମର ଭାରତର ଦ୍ୱିତୀୟ ସର୍ବବୃହତ କହିଲେ ଚଳେ। ଯେଉଁ ଚାରିଟା ଟନେଲରେ ଗୋଟେ ଗୋଟେ କିଲୋମିଟର ବିଶିଷ୍ଟ ଯେଉଁ ତୈଳ ବିଶୋଧନା, ମାନେ ତୈଳ ଷ୍ଟୋରେଜ୍ ସେଣ୍ଟର ତିଆରି ହେବ, ସେଇଟା ଆମ ଏରିଆ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି କହିଲେ ଚଳେ।
ଏବେ ସମସ୍ତଙ୍କ ଅପେକ୍ଷା କେବେ ହେବ ସର୍ବବୃହତ୍ ଅଶୋଧିତ ତୈଳ ସଂରକ୍ଷଣ ପ୍ରକଳ୍ପ। ଚଣ୍ଡିଖୋଲରୁ ସମରେନ୍ଦ୍ର ମାହାଲା, ଯାଜପୁରରୁ କ୍ୟାମେରା ପର୍ସନ ଉମାକାନ୍ତ ଦଳାଇଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।